ସୋ ପାକିସ୍ତାନ ମିଛ କହୁଥିଲା, ମିଛ କହୁଛି ଆଣ୍ଡ ମିଛ କହୁଥିବ ମଧ୍ୟ, କିନ୍ତୁ କେତେ ଦିନ? ସତ ଦିନେ ନା ଦିନେ ସାମ୍ନାକୁ ଆସିଥାଏ ଆଣ୍ଡ ଆସିଯାଇଛି। ପାକିସ୍ତାନୀ ପ୍ରାଇମ ମିନିଷ୍ଟର, ପାକିସ୍ତାନୀ ମିଡିଆ ରିପୋର୍ଟସ ସମସ୍ତେ ଡିନାଏ କରୁଥିଲେ ଯେ ପାକିସ୍ତାନର ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଏୟାରବେସ୍ କୋଉଟା ନା ନୂର ଖାନ ଏୟାରବେସ୍, ତା ଉପରେ କିଛି ଆଟାକ୍ ହେଇନି, ସେ କମ୍ପ୍ଲିଟଲି ସେଫ୍ ଆଣ୍ଡ ସିକ୍ୟୁର ଅଛି। ବଟ୍ ସ୍ୟାଟେଲାଇଟ୍ ପିକ୍ଚରରୁ ଜଣା ପଡ଼ିଗଲା ଯେ ନୂର ଖାନ ଏୟାରବେସ୍ କମ୍ପ୍ଲିଟଲି ତବାହ ହେଇଯାଇଛି। ଆଣ୍ଡ ଜଣା ସେତେବେଳେ ଆହୁରି ପଡ଼ିଗଲା ଯେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଗତକାଲି ଗୋଟେ କୋଟେସନ୍ସ ବାହାର କଲା, କୋଉଥିପାଇଁ ନା ନୂର ଖାନ ଏୟାରବେସ୍ ରିପେୟାର କରିବା ପାଇଁ କି, ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ କି। ସୋ ନୂର ଖାନ ଏୟାରବେସ୍ ଏଇଟା କାହିଁକି ଏତିକି ଇମ୍ପୋର୍ଟାଣ୍ଟ, ଆ ବିଷୟରେ କାହିଁକି ଏତିକି ଚର୍ଚ୍ଚା ଚାଲିଛି? ନୂର ଖାନ ଏୟାରବେସ୍ ଯୋଉଟା କି ଚକଲା ଏୟାରବେସ୍ ବୋଲି ମଧ୍ୟ ସମସ୍ତେ ଜାଣିଥାନ୍ତି, ଆର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଗଲା ଯେ ଏଇ ନୂର ଖାନ ଏୟାରବେସ୍ରେ ଯେତିକି ବି ଇଣ୍ଟରନ୍ୟାସନାଲ ଡେଲିଗେସନ୍ସ ଆସନ୍ତି, ଯେତିକି ବି ଫରେନ୍ରୁ ଯେତିକି ବି ଇଣ୍ଟରନ୍ୟାସନାଲ ଡେଲିଗେସନ୍ସ ଆସନ୍ତି, ଯେଉଁମାନେ ବି ଯେତିକି ପ୍ରାଇମ୍ ମିନିଷ୍ଟର୍ସ, ମିନିଷ୍ଟର୍ସ ଯେତିକି ବି ବାହାର କଣ୍ଟ୍ରିରୁ ଆସିଥାନ୍ତି, ସମସ୍ତଙ୍କୁ ସେ ନୂର ଖାନ ଏୟାରବେସ୍ରେ ହିଁ ରିସିଭ୍ କରାଯାଏ। ଏଜ୍ ୱେଲ୍ ଏଜ୍ ସବୁ ଭିଆଇପି ମୁଭମେଣ୍ଟସ୍ ପାକିସ୍ତାନର ସେ ନୂର ଖାନ ଏୟାରବେସ୍ରୁ ହିଁ ହେଇଥାଏ। ଯେତିକି ବି ପ୍ରାଇମ୍ ମିନିଷ୍ଟର ବା ମିନିଷ୍ଟର ଲେଭେଲର ଯେତିକି ବି ସମସ୍ତେ ବାହାରକୁ ଯାଇଥାନ୍ତି, ସମସ୍ତେ ଏ ନୂର ଖାନ ଏୟାରବେସ୍ରୁ ହିଁ ଉଡ଼ାନ ଭରିଥାନ୍ତି। ଆଉ ଏଇଟା ଇସଲାମାବାଦରୁ ମାତ୍ର 10 କିଲୋମିଟର ଦୂରରେ ରହୁଛି, ଇସଲାମାବାଦରୁ ମାତ୍ର 10 କିଲୋମିଟର ଦୂରରେ ରହୁଛି। ତ ଏଇଥିପାଇଁ କି ନୂର ଖାନ ଏୟାରବେସ୍ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ କୋଉଥିପାଇଁ ଇମ୍ପୋର୍ଟାଣ୍ଟ? ତା ସହିତ ଆଉ ଇମ୍ପୋର୍ଟାଣ୍ଟ ହେଲା ଏଇଆ ଯେ ଏଇଠି ମେନଲି ନୂର ଖାନ ଏୟାରବେସ୍ଟା training and transport of pilots ପର୍ପଜରେ use ହେଇଥାଏ। ତା ସହିତ ଯୋଉ କ'ଣ ହେଇଥାଏ ନା ଯୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥାଏ, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ମାନେ ଅନ୍ୟ କଣ୍ଟ୍ରିର ମିଲିଟାରୀ ବା ଆର୍ମି ଆସିକି ପାକିସ୍ତାନୀ ଆର୍ମି ସହିତ ଯୋଉ ମିଲିଟାରୀ ଏକ୍ସରସାଇଜ ମିଶିକି କରନ୍ତି, ଯୁଦ୍ଧାଭ୍ୟାସ କରିଥାନ୍ତି, ସେଇଟା ମଧ୍ୟ ଏଇ ନୂର ଖାନ ଏୟାରବେସ୍ରେ ହିଁ ହେଇଥାଏ। ସେଇଟା ମଧ୍ୟ ଏଇ ନୂର ଖାନ ଏୟାରବେସ୍ରେ ହିଁ ହେଇଥାଏ। ସୋ ଏଇ ଦେଖନ୍ତୁ, ଏଇଟା ହେଉଛି ବିଫୋର ପିକ୍ଚର, 7 ମେର ବିଫୋର ପିକ୍ଚର, ଆଉ ଏଇଟା ହେଉଛି ଆଫ୍ଟର ପିକ୍ଚର। କ୍ଲିୟରଲି ଜଣାପଡୁଛି ଯେ କେତେ ମାତ୍ରାରେ ତବାହି ଘଟିଛି। ଏବେ ଦେଖନ୍ତୁ, ଏଇଟା ଇଏ ବିଫୋର, ପୂର୍ବରୁ ନିଆଯାଇଥିଲା ସ୍ୟାଟେଲାଇଟ୍, ଏଣ୍ଡ ଏଇଟା ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି। କେବେ ନା 10 ମେ 2025କୁ ଯେତେବେଳେ ଆମର ଅପରେସନ ସିନ୍ଦୁର ଚାଲିଥିଲା, ସମସ୍ତେ କହୁଛନ୍ତି ଯେ ଆମର ଯୋଉ ବାଲିଷ୍ଟିକ୍ ମିସାଇଲ୍ ଅଛି କୋଉଟା ନା ବ୍ରହ୍ମୋସ, ସେଇ ଯାଇକି ଏଇଠି ପଡ଼ିଥିଲା। ନିଚୁକ ନିଶାନା, ଅଚୁକ ନିଶାନା, ଗୋଟେ ନିଶାନାରେ ଉଡ଼େଇ ଦେଇଥିଲା। ସେଇଥିପାଇଁ ତ ବ୍ରହ୍ମୋସ ମିସାଇଲ ବର୍ତ୍ତମାନ ଏତେ ଡିମାଣ୍ଡ ଅଛି ଯେ 17 17ଟା କଣ୍ଟ୍ରି ପୁଣି ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଚାହିଁଲେଣି। ଆମ ସ୍ୱଦେଶୀ ମିସାଇଲ ଅଚୁକ ନିଶାନା ଲଗାଉଛି କିଏ? That is BrahMos. ତାପରେ ଆସନ୍ତୁ ଦେଖନ୍ତୁ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଇଗଲା ଯେ ଯୋଉ ପ୍ରାଇମ୍ ମିନିଷ୍ଟର ଆଜି ଯେ ଡିନାଏ କରିକି ଆସୁଥିଲେ ଯେ ନୂର ଖାନ ଏୟାରବେସ୍କୁ କିଛି ମଧ୍ୟ ହେଇନାହିଁ, ସେ ଫାଇନାଲି ମିଡିଆ ସାମ୍ନାକୁ ଆସିକି କହିଲେ। କ'ଣ କହିଲେ ଯେ ତାଙ୍କୁ ଯୋଉ ଆର୍ମି ଚିଫ୍ ଅଛନ୍ତି କିଏ ନା ମୁନିର, ରାତି 2:30ରେ ଫୋନ କରିକି ଜଣେଇଲେ ଯେ ଇଣ୍ଡିଆ ତାର ବ୍ୟାଲିଷ୍ଟିକ୍ ମିସାଇଲ୍ସ ଦ୍ୱାରା ନୂର ଖାନ ଏୟାରବେସ୍କୁ ତବାହ କରିଦେଇଛି। ତ ଏଇ ନୂର ଖାନ ଏୟାରବେସ୍ଟା ପାକିସ୍ତାନର ଗୋଟେ ହିସାବରେ କ'ଣ ନା ଏପିକ୍ ପଏଣ୍ଟ ଥିଲା ତାର ଏୟାରଫୋର୍ସ ପାଇଁକି ହେଲା। ଆଣ୍ଡ ପାକିସ୍ତାନ ମିଛ ଆଗରୁ ବି କହୁଥିଲା, ଏବେ ବି କହିବ। ଆଣ୍ଡ ବର୍ତ୍ତମାନ ଯୋଉ ଆମେ ଜାଣିଛେ ବର୍ତ୍ତମାନ କ'ଣ ନା ପାକିସ୍ତାନର ଯୋଉ କେରାନା ହିଲ୍ସ ରହିଲା, ସେ କିରାନା ବା କେରାନା ହିଲ୍ସ ଯୋଉ ରହିଲା, ସେ କେରାନା ହିଲ୍ସରେ ସମସ୍ତେ ଏବେ ଆମେ ଜାଣିଛେ ତାଙ୍କ ମିଡିଆ ସମସ୍ତେ ମନା କଲେଣି ଦ୍ୟାଟ୍ ସେଇଠି କିଛି ନ୍ୟୁକ୍ଲିୟର ଆକ୍ଟିଭିଟି ହେଇଛି, ତାଙ୍କର ନ୍ୟୁକ୍ଲିୟର ରେଡିଏସନ ସେଇଠି ବର୍ତ୍ତମାନ ସ୍ପ୍ରେଡ୍ କରୁଛି। ଯୋଉ ଅପରେସନ ସିନ୍ଦୁର ସମୟରେ ଆମର ଇଣ୍ଡିଆର ବ୍ୟାଲିଷ୍ଟିକ୍ ମିସାଇଲ ବ୍ରହ୍ମୋସ ଯାଇକି ସେ କିରାନା ହିଲ୍ସକୁ ମଧ୍ୟ ଟାର୍ଗେଟ କରିଥିଲା, ଆଣ୍ଡ ଯୋଉଠି କି ତାଙ୍କର ସବୁ ନ୍ୟୁକ୍ଲିୟର କମାଣ୍ଡ ସେଣ୍ଟର ସେଟାକୁ କୁହାଯାଏ ସେ କିରାନା ହିଲ୍ସକୁ, ଏଣ୍ଡ ସେଇଟାକୁ ସେ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଥିଲା, ଆଣ୍ଡ ଯୋଉଥିରେ କି ବର୍ତ୍ତମାନ ରେଡିଏସନ ସ୍ପ୍ରେଡ୍ କରିବାଟା ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଏଇଟା କିଏ ନା ୟୁଏସ୍ ର ମିଡିଆ ରିପୋର୍ଟସରେ ଆସିଛି ଯେ ଯେତେବେଳେ ସେଇଠି ନ୍ୟୁକ୍ଲିୟର ରେଡିଏସନ ସ୍ପ୍ରେଡ୍ ହେବା ଷ୍ଟାର୍ଟ କଲା, ତ ତାଙ୍କର ଯୋଉ ନ୍ୟୁକ୍ଲିୟର ଏମର୍ଜେନ୍ସି ଏୟାରକ୍ରାଫ୍ଟ ଅଛି ସେ ମଧ୍ୟ ପାକିସ୍ତାନକୁ ପହଞ୍ଚିଥିଲା, ଆଣ୍ଡ ସେଇଠି କିଛି ସ୍ପ୍ରେ ମଧ୍ୟ କରୁଛନ୍ତି ସୋ that ସେ ରେଡିଏସନଟା ବେଶୀ ମାତ୍ରାରେ ସ୍ପ୍ରେଡ୍ ନ ହଉ। ଆଣ୍ଡ ବର୍ତ୍ତମାନ ସେଇଟା ପାକିସ୍ତାନ ମିଛ କହି ଚାଲିଛି ଯେ ବର୍ତ୍ତମାନ ପାକିସ୍ତାନରେ କିଛି ବି ନ୍ୟୁକ୍ଲିୟର ରେଡିଏସନ୍ସର ପ୍ରଭାବ ଦେଖାଯାଏନି। ବଟ୍ ମିଡିଆ ରିପୋର୍ଟସ ଅନୁସାରେ ପାଖାପାଖି 100 କିଲୋମିଟର ରେଡିୟସର ଗାଁ ଗୁଡ଼ାକୁ ଖାଲି କରାଯାଉଛି। ସେଠି ଲୋକ ଗୁଡ଼ାକ ତାଙ୍କର ସ୍କିନ୍ ବର୍ଣ୍ଣିଂ, I red ହେଇଯିବାଟା, ଆଖି ଲାଲ ହେଇଯିବାଟା, ସ୍କିନ୍ ବର୍ଣ୍ଣିଂ ହେବାଟା ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ରୋଗରେ ନିଶ୍ୱାସ ନେବାରେ ତାଙ୍କର ପ୍ରଭାବ ପଡ଼ିବାଟା, ଏଇଟା ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଏଇ ରିପୋର୍ଟସ ବହୁତ ଶୀଘ୍ର ସତ ସାମ୍ନାକୁ ଆସିଯିବ। ଯାହା ବି ଥାଉ, ବର୍ତ୍ତମାନ ଆପଣଙ୍କର ମତାମତ ଏଥିରେ କ'ଣ ଅଛି ଯେ ପାକିସ୍ତାନ କ'ଣ ଏବେ ବି ଲୁଚଉଛି ନ୍ୟୁକ୍ଲିୟର ଯୋଉ ରେଡିଏସନ ସେଠି ସ୍ପ୍ରେଡ୍ ହେଇଛି? ଆପଣଙ୍କର ମତାମତ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆପଣମାନେ ଦେବେ, ମୁଁ ପଢ଼ିକି ବହୁତ ହି ଖୁସି ହେବି।
ଆଣ୍ଡ ସମସ୍ତେ ଆମେ ଜାଣିବା କଥା ଯେ ଆମର ମଧ୍ୟ ମତାମତ କ'ଣ ଅଛି ପାକିସ୍ତାନ ଉପରେ। ବର୍ତ୍ତମାନ ସେ ପାକିସ୍ତାନକୁ ନେଇକି ଯେଉଁ ପାକିସ୍ତାନ ଯେତିକି ବି ସହଯୋଗୀ କଣ୍ଟ୍ରି ଗୁଡ଼ାକ ଥିଲେ, ସହଯୋଗୀ ଦେଶ ଗୁଡ଼ାକ ଥିଲେ, ସେମାନେ ବର୍ତ୍ତମାନ ବୟକଟ୍ର ପ୍ରଭାବ ଝେଲୁଛନ୍ତି। ଯେମିତିକି ଟର୍କି ହେଇଗଲା, ଆଜରବାଇଜାନ ହେଇଗଲା, ସମସ୍ତଙ୍କର ପ୍ରଡକ୍ଟସ୍, ଗୁଡ୍ ସର୍ଭିସକୁ ଆମ ଇଣ୍ଡିଆନ୍ ଟ୍ରେଡର ସମସ୍ତେ ବୟକଟ୍ କରିବା ଷ୍ଟାର୍ଟ କଲେଣି। ସୋ ଆପଣଙ୍କର କମେଣ୍ଟ, ମତାମତ ଡେଫିନେଟଲି ଜଣାଇବେ ଯେ ଯିଏ ଆମ ଶତ୍ରୁର ମିତ୍ର ଅଛି, ତା ସହିତ କ'ଣ ସେଇ ବୟକଟ୍ ଟ୍ରେଣ୍ଡ ଚାଲିବା କଥା କି? ଜୟ ହିନ୍ଦ, ବନ୍ଦେ ମାତରମ୍।